ତଥା ସମସ୍ତ ଅଧିକାରୀ ବୃନ୍ଦ, ଝାରସୁଗୁଡ଼ାର ସବୁ ପ୍ରେସ୍ ଆଉ ମିଡିଆର ବନ୍ଧୁମାନେ, ଆଜି ଗୋଟେ ବହୁତ ପବିତ୍ର ଦିନ। ପବିତ୍ର ଦିନ ଅନେକ କାରଣ ରୁହେ। ଅକ୍ଷୟ ତୃତୀୟା ହଉଛେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଆଜି ଜୟନ୍ତୀ ହେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଯେତେବେଳେ ପାଣ୍ଡବ ମାନେ ଜଙ୍ଗଲ ଯାଇଥିଲେ ଜୁଆରେ ହାରିକରି, ସେତେବେଳେ ଖାଇବାର ଲାଗି ଅସୁବିଧା ଥିଲା। ସେତେବେଳେ ଯୁଧିଷ୍ଠିରଙ୍କର ଆଉ ଦ୍ରୌପଦୀଙ୍କର ପ୍ରାର୍ଥନା ବଳରେ ଦ୍ରୌପଦୀଙ୍କେ ସୂର୍ଯ୍ୟ ଭଗବାନ ଗୋଟେ ଅକ୍ଷୟ ପାତ୍ର ଦେଇଥିଲେ, ଯେମିତିକି ଭୋଜନର କେବେ ଅସୁବିଧା ନାଇଁ ହେବା। ଆଜିର ଦିନ ଥି ଦେଇଥିଲେ। ଆଜିର ଦିନରେ ଏନ୍ତା ଅନେକ ଶୁଭ କାର୍ଯ୍ୟ ଅଛେ, ଯେନ୍ଟା ପୌରାଣିକ, ଐତିହାସିକ ଆଉ ସାଇଣ୍ଟିଫିକ ତିନି ପ୍ରକାରର ସମାବେଶର ତିଥି ହଉଛି ଅକ୍ଷୟ ତୃତୀୟା। ଆଜି ଦିନ ଚାଷୀମାନଙ୍କର ଲାଗି ସବୁନୁ ଉତ୍ସାହର ଦିନ। ଚାଷୀମାନେ ଆଜି ଅଖି ମୁଠି ନେଇକରି ଅନ୍ଧାରୁ ଉଠିକରି ଗାଧି କରି ଯିସନ୍, ଖେତ ମାଟି ମା କେ ପୂଜା କରସନ୍ ଯେ ହେ ମା, ଆମର ବର୍ଷ ତମାମ ପରିଶ୍ରମ କର୍ମୁ, ତାର ଫଳ ଠିକ ହିସାବରେ ଦେବୁ। ସେଥିର୍ ଲାଗି ମାଟି ମା କେ ପୂଜା କରସନ୍, ଇନ୍ଦ୍ର ଦେବତା କେ ପୂଜା କରସନ୍ ଯେ ଆମେ ଚାଷ କର୍ମୁ, ଠିକ ହିସାବ ଥି ବର୍ଷା ହଉ କହିକରି। ଆମର ସନାତନ ଧର୍ମର ଗୋଟେ ପରମ୍ପରା ଏ ଅକ୍ଷି ତୃତୀୟା ଦିନ ପୂଜା କରବା। ଏବଂ ବିଶେଷ କରି ଇ ବର୍ଷ ଅର୍ଥାତ୍ 2025ର ଇ ଅକ୍ଷି ତୃତୀୟା ସବୁ ଚାଷୀ ସମାଜ ପ୍ରତି ଓଡ଼ିଶାର ଗୋଟେ ଐତିହାସିକ ଅକ୍ଷି ତୃତୀୟା। ଏଥିର୍ ଲାଗି ଯେ ବିଗତ ଦିନ ଥି ଚାଷୀମାନେ ତାଙ୍କର କେବଳ ଏମଏସପି ହିଁ ପାଉଥିଲେ। ଏମଏସପି ଯେନ୍ଟା କେନ୍ଦ୍ର ସରକାର ଦଉଥିଲେ ସେଟା ପାଉଥିଲେ। ଓଡ଼ିଶାରେ ଦୀର୍ଘ ଦିନ ଅନେକ ସରକାର ଶାସନ କରଲେ, ଅନେକ ସରକାର ଦାୟିତ୍ୱ ନେଲେ, ଅନେକ ସରକାର ଲମ୍ବା ସମୟ ତକ ଶାସନ କରଲେ, ଚାଷୀମାନଙ୍କର କଥା କହିଲେ, କିନ୍ତୁ ଚାଷୀମାନଙ୍କର କେନ୍ତା ଆୟ ବୃଦ୍ଧି ହେବା, ଚାଷୀମାନଙ୍କର କେନ୍ତା ଇନକମ୍ ବୃଦ୍ଧି ହେବା, ଚାଷୀମାନେ କେନ୍ତା ଆଗକେ ଯିବେ, ଚାଷୀମାନେ କେନ୍ତା ଉତ୍ସାହିତ ହେବେ, ଚାଷୀମାନଙ୍କର କେନ୍ତା ଘରକେ ଦୁଇ ପଇସା ହେବା, ସେ କଥା ଚିନ୍ତା ନି କରିକିରି କେବଳ ଭାଷଣରେ ସୀମିତ ଥିଲେ। କିନ୍ତୁ 2024ରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଓଡ଼ିଶାରେ ପରିବର୍ତ୍ତନ ହେଲା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦରୁ ସରକାର ପରିବର୍ତ୍ତନ ହେଲା ଏବଂ ପହଲା ଥର ଲାଗି ଓଡ଼ିଶା ଇତିହାସ ଚାଷୀମାନକେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଉ 800 ଟଙ୍କା ଲେଖା ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରୁ ଚାଷୀମାନଙ୍କର ଆୟ ବୃଦ୍ଧି କରବାର ଲାଗି ଦେଲେ। ଏଇଟା ଗୋଟେ ଐତିହାସିକ ଘଟଣା ଏବଂ ସେ ଘଟଣା ପରେ ଆଜି ପ୍ରଥମ ଅକ୍ଷି ତୃତୀୟା। ଏ ଅକ୍ଷି ତୃତୀୟା ଅବସରରେ ଚାଷୀମାନେ ଉତ୍ସାହିତ ଅଛନ୍। ସାରା ଓଡ଼ିଶାର ଚାଷୀମାନେ ଉତ୍ସାହିତ ଅଛନ୍। ଅନେକ କାରଣରୁ ଜଣା ପଡ଼ସି। ଗୋଟେ ଛୋଟିଆ କାରଣ ମୁଇଁ ଆପଣମାନକେ କହୁଛେଁ। ଆମର ଝାରସୁଗୁଡ଼ା ଜିଲ୍ଲା ଗୋଟେ ଅଣଜଳସେଚିତ ଜିଲ୍ଲା। ଇନେ ଜଳସେଚନର ବ୍ୟାପକ ବ୍ୟବସ୍ଥା ନିନ। ଯେନ୍ତା ହୀରାକୁଦ ଡ୍ୟାମର ତଳମୁଣ୍ଡ ଏରିଆ ଥି ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା ଯେନ୍ତା ଜଳସେଚନର ବ୍ୟବସ୍ଥା ଅଛି, କିମ୍ବା ଆଉ ଅନେକ ଜିଲ୍ଲାରେ ଯେନ୍ତା ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ଅଛି, ଆମର ଏଇ ଅଞ୍ଚଳରେ ଜଳସେଚନର ଝାରସୁଗୁଡ଼ା ଜିଲ୍ଲାରେ ବ୍ୟବସ୍ଥା ନିନ। ଆମର ଇନେ ମେନ୍ କରି ଖରିଫ ଋତୁଟା ହେସି, ଖରିଫ ଚାଷଟା, ରବି ଚାଷଟା ଏତେ ନି ହୁଏ। କିନ୍ତୁ ଖରିଫର ଧାନର ଟାର୍ଗେଟ ବି ଭଲ ରହିସି, କିନ୍ତୁ ରବି ସମୟ ତିନି ରୁହେ। ଗତକାଲି ଜିଲ୍ଲାର ଧାନ କିଣବାର ମିଟିଂ ଥିଲା, DLPC meeting, district level procurement କମିଟିର ମିଟିଂ ଥିଲା ଏବଂ କାଲିର ମିଟିଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କର ଭିତରେ କେତେ ଉତ୍ସାହ ଅଛେ ତାକେ ପ୍ରମାଣିତ କରୁଛେ ଯେ ରାଜ୍ୟ ସରକାରଙ୍କର ଯେନ୍ 800 ଟଙ୍କା ବୃଦ୍ଧି ହେଲା ଏମଏସପି ଉପରେ, ସେ।
ସେଥିରେ ଚାଷୀମାନେ କେତେ ଉତ୍ସାହିତ ଅଛନ୍, ଇଟା ତାର କାଲି ଗୋଟେ ସଂକେତ ଥିଲା ଯେ ଯେନ୍ ଜିଲ୍ଲା ଥି ଅଣସେଚିତ ଜିଲ୍ଲାରେ ଧାନ ଚାଷ ରବି ସମୟ ଥି ବହୁତ କମ ରହୁଥିଲା, କାଲି ଗୋଟେ ଜଳସେଚିତ କ୍ଷୁଦ୍ର ଜଳସେଚିତ ଅଞ୍ଚଳ ଲେଖେ ଚାଷୀମାନେ ନିଜେ ଟାର୍ଗେଟ ଦେଇଛନ୍ ଯେ ଆମେ ଏତ୍କି ଧାନ ଏଥର ଉତ୍ପାଦନ କରବୁ ରବି ସମୟ ବି। ଏଇଟା ବହୁତ ଗୋଟେ ବଡ଼ ସୂଚନା ଏ ସମଗ୍ର ଚାଷୀ ସମାଜ ଲାଗି, ଝାରସୁଗୁଡ଼ା ଜିଲ୍ଲା ଲାଗି। ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଥି ଶିଳ୍ପାଞ୍ଚଳ ବଢ଼ିଲା, ଶିଳ୍ପ ବଢ଼ିଲା, ଏ ଅଞ୍ଚଳର ଚାଷୀମାନଙ୍କର ସବୁନୁ ବଡ଼ ଯୋଗଦାନ ଥିଲା, ଯେନ୍ମାନେ କି ନିଜର ଉପାର୍ଜିତ ଜମିକେ, ନିଜର ମା ଲେଖେ ମାନୁଥିବା ମାଟିକେ ରାଜ୍ୟର ବିକାଶ ଲାଗି, ଦେଶର ବିକାଶ ଲାଗି ଦେଇଥିଲେ। କିନ୍ତୁ ଗୋଟେ ଅଞ୍ଚଳ, ଲୟକରା ଅଞ୍ଚଳ, କିରମିରା ଅଞ୍ଚଳ, କୁରାବିରା ଅଞ୍ଚଳ, ଝାରସୁଗୁଡ଼ା ବ୍ଲକର କିଛି ଅଞ୍ଚଳ ଏବଂ ଲଖନପୁର ବ୍ଲକର ଚାଷୀମାନେ ଚାଷ ଉପରେ ହିଁ ମୁଖ୍ୟ କରି ନିର୍ଭରଶୀଳ। ତେଣୁ ଏଇ ଚାଷ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସରକାର ପ୍ରତିଶ୍ରୁତିବଦ୍ଧ ହେ। ଆପଣମାନେ ଜାଣିଥିବେ, ଚାଷୀ ଭାଇମାନେ ଅଛନ୍, ଚାଷୀ ଭାଇ ବହେନ ମାନେ ସମସ୍ତେ ଅଛନ୍। ଗଲା କିଛି ଦିନ ତଲେ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ତାଙ୍କର ଅଧିକାରୀମାନେ ଆସିକରି ମୋର ଏବଂ ରାଜସ୍ୱ ମନ୍ତ୍ରୀଙ୍କର ପ୍ରୟାସରେ ସେମାନେ ଆସିଥିଲେ। ଲଖନପୁର ଅଞ୍ଚଳର ବିଭିନ୍ନ ଜାଗା ବୁଲିଛନ୍। ଝାରସୁଗୁଡ଼ା ଅଞ୍ଚଳର କୁଲାବିରା ବ୍ଲକର ସମାସିଂହା, କୁଲାବିରା ବ୍ଲକର ରଘୁନାଥପାଲି, କୁଲାବିରା ବ୍ଲକର ଏ ଝାରସୁଗୁଡ଼ା ବ୍ଲକର କାତିକେଲା ଏବଂ ଲୟକରା ବ୍ଲକର ଲୟକରା ଏନ୍ତା ଏବଂ ହାତିଆ ନାଲା ପ୍ରୋଜେକ୍ଟ ସବୁ ଅଞ୍ଚଳକେ ବୁଲିକରି ଯାଇଛନ୍। ଇଥିର ଲାଗି ଯେ ଏଖେନ୍ ଯେନ୍ ଜଳସେଚନ ଅଛେ, ଆଗାମୀ 5 ବର୍ଷ ଭିତରେ ଝାରସୁଗୁଡ଼ା ଜିଲ୍ଲାର ଆଜି ଯେତିକି ଜଳସେଚନ ଅଛେ, 2024 ଯେତିକି ଥିଲା, 2029 ବେଲକେ ଇ ଜଳସେଚନକେ ଡବଲ କରାଯିବା ଆଉ ଚାଷୀମାନଙ୍କର ଆୟକେ ବି ଟ୍ରିପଲ କରାଯିବା ଝାରସୁଗୁଡ଼ା ଜିଲ୍ଲାରେ। ତାର ଲାଗି ଆମର ସରକାର ସଂକଳ୍ପବଦ୍ଧ ହେ। ଏବଂ ଖାଲି ଧାନ ଚାଷ ନୁହେଁ, ବାକି କ୍ଷେତ୍ର ବି ଆମେ ସବୁ ଅଗ୍ରଣୀ ହେବାର କଥା ଯେ ଆଗାମୀ ଦିନ ଥି ଆମର ସରକାର ସଂକଳ୍ପ ନେଇଛେ। ଚାଷୀ ଭାଇମାନେ ଜାଣବାର କଥା, ଅନେକ କ୍ଷେତ୍ର ଥି ଆମେ ସବସିଡି ଦଉଛୁ, ଅନେକ କ୍ଷେତ୍ରରେ ଚାଷୀମାନକେ ବଢ଼ାବାର ଲାଗି ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍। ମୁଇଁ କୃଷି ବିଭାଗର ଅଧିକାରୀ ମାନକେ ଅନୁରୋଧ କରବି ଆଉ ଚାଷୀ ଭାଇ ଭଉଣୀ ମାନକେ ବି ଅନୁରୋଧ କରବି, ଆମେ ସଭେ ଜାଣବାର ଲାଗି ଚେଷ୍ଟା କରମା। ଆମର ଲାଗି ଅନେକ ବ୍ୟବସ୍ଥା ଆସୁଛେ, କିନ୍ତୁ ଆମର କୃଷି ବିଭାଗର ଅନେକ ଅଧିକାରୀ ଅଛନ୍, 25 ବର୍ଷ ଗୋଟେ ଶାସନ ଥିଲା, ଅଭ୍ୟାସ ହେଇଯାଇଛେ ଯେ ଆମେ ଯିମା, ଆମକେ ଗୋଟେ ଟାର୍ଗେଟ ଅଛେ, ଟିକ୍ ମାରିଦମା, ହଁ ଏତ୍କି ଚାଷୀକେ ଦେଲୁ କହି। କିନ୍ତୁ ବ୍ୟାପକ ଭାବେ ଚାଷୀମାନେ ତାର ଲାଭ ପାଉନ୍, ସେଥିର୍ ଲାଗି ମୁଇଁ କୃଷି ବିଭାଗର ସମସ୍ତ ଅଧିକାରୀକେ, ସିଡିଓକେ ଏବଂ ତାଙ୍କର ଯେତ୍କି କର୍ମଚାରୀ ଅଛନ୍, ଯେତେ ଆମର କୃଷି ବିଭାଗର ଅଧିକାରୀ ମାନକେ ସବକେ ଅନୁରୋଧ କରବି, ଚାଷୀ ମାନକେ ବ୍ୟାପକ ଭାବରେ ସରକାରଙ୍କର ସବୁ ସୁବିଧା ବିଷୟ ଅବଗତ କରାବେ। ଗୋଟେ ଛୋଟିଆ ଉଦାହରଣ ଦଉଛେ, ଚାଷ ଭିତରେ ଗୋଟେ ଦୁଗ୍ଧ ଚାଷ ବି ଅଛେ। ଗୋପାଳନ କ୍ଷେତ୍ରରେ ଓଡ଼ିଶା ସରକାର ନିଜସ୍ୱ ଯୋଜନାରେ ଗୋଟେ କାମଧେନୁ ଯୋଜନା କରିଛନ୍। ଆଉ କାମଧେନୁ ଯୋଜନା ଥି ଅନେକ ଜାଗା ଥି ବ୍ଲକ ସ୍ତର ଥି କହେସନ୍ ଏତ୍କି ଟାର୍ଗେଟ ଥିଲା କହିକିରି। ମୁଇଁ ଆପଣମାନକେ କହି ଦଉଛେ, କିଛି ଟାର୍ଗେଟ ନୁହେଁ, ଆପଣମାନେ ଯେତ୍କି ନେବେ ହେତ୍କି ହେ। କାମଧେନୁ ଯୋଜନାରେ ଆପଣ ଗାଈ ନେବେ 2.5 ଲକ୍ଷ ଟଙ୍କା, ସେଥିରେ ମହିଳା ମାନଙ୍କର ଲାଗି ଆଉ ବିଶେଷ ST SC ମାନଙ୍କର ଲାଗି 70% ତକ ଛାଡ଼ ଅଛେ, ସବସିଡି ଅଛେ। ଆମେ ଗାଈ ନେଇକରି ଦୁଗ୍ଧ ଚାଷ କରିପାରମା। ସେନ୍ତା ଛେଳି କ୍ଷେତ୍ର, ସେନ୍ତା ମସରୁମ ଯେନ୍ ଚାଷ କର୍ମା, ମସରୁମ ଯଦି ଚାଷ କର୍ମା ସେଠି ସବସିଡି ଅଛି। ଏବେ ଆମର ସରକାର ନିଷ୍ପତ୍ତି ନେଇଛେ ଯେ ଆଗାମୀ 2-3 ବର୍ଷ ଭିତରେ ସବୁ ସବ୍ ଡିଭିଜନ ଥି ଆମର ଶୀତଳ ଭଣ୍ଡାର କରାଯିବା ସରକାର ଦ୍ୱାରା, ଯେମିତିକି ଚାଷୀମାନେ ଆମର ପରିବା ଚାଷ କରୁଛନ୍, ଅସିଜନ ଥି ଚାଷ କରିଥିବେ, 20 ଟଙ୍କା 30 ଟଙ୍କା ଲାଗତ ହେଇଥିବା, ବିକବେ 5 ଟଙ୍କା 7 ଟଙ୍କା ଥି, ଆଉ ହେନ୍ତା ନି ହୁଏ। ଆମେ ଶୀତଳ ଭଣ୍ଡାର ସରକାର ଦ୍ୱାରା କରାଯିବା, ଚାଷୀମାନେ ବି ତାର ଲାଭ ପାଇବେ, ସବୁ ସବ୍ ଡିଭିଜନ ଦେବା। ଆଜି ଏ ପବିତ୍ର ଅକ୍ଷୟ ତୃତୀୟା ଥି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଏବଂ ଚାଷୀ ଭାଇମାନକେ ଗଲା ଥର ଆଗରୁ ଆମେ ଦେଖୁଥିଲୁ ଯେ ଧାନ ବିକଲା ବେଲକେ ଟୋକନ ଲାଗି ଅସୁବିଧା ହଉଥିଲା। ଏଥର ପହିଲା ବର୍ଷ ହେ ଟୋକନର ଅସୁବିଧା ନି ହେଇ, ଚାଷୀ ଯେତ୍କି ବେଲେ ଚାହିଁଛେ ତାର ଧାନ ବିକ୍ରି କରିପାରିଛେ। ଆଗେ ଏନ୍ତା ହଉଥିଲା ଯେ ଚାଷୀ ଯାହାର ଧାନ ରେଡି ଅଛେ ତାର ଟୋକନ ନିନ, ଯାହାର ଧାନ ଖେତେ ଅଛେ ତାର ଟୋକନ ଆସିଗଲା, ଲେପ୍ସ ହଉଥିଲା। ଆଉ ସେ ଅସୁବିଧା ନିନ, ସେ ଟୋକନର ସମସ୍ୟା ବି ନିନ। ଆପଣମାନେ ଧାନରେ 800 ଟଙ୍କା ବି ପାଉଛନ୍। କଥା ରହିଲା କଟନୀ ଛଟନୀର। ଚାଷୀ ଭାଇମାନେ ମନ ବନଉ ଏବଂ ଧାନକେ ସଫା କରି କରି ଆନୁ, ଏକ ଅନା ଧାନ ବି କଟନୀ ଛଟନୀ ନି ହୁଏ। ଆପଣ ମାନେ ଦୃଢ ନିଶ୍ଚିତ ହଉନ୍, ଭଲ ଧାନ ଆନୁ, ଭଲ କରିକରି ଆନୁ। ଆମର ଭିତରେ ଇମାନଦାରୀ ରହୁ, ଅଫିସର ବି ଇମାନଦାରୀ। ଆଉ ଅଫିସର ସାଙ୍ଗେ ମିଲ୍ ବାଲା କିଛି ନୁହେଁ। ମିଲ୍ ବାଲାର ଦଲାଲି ରାଜ ଖତମ ହେଇଯାଇଛେ, ଆହୁରି ବି ଖତମ ହେଇଯିବା। କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରବାର ଲାଗି ଆମ ସରକାର ବଦ୍ଧପରିକର ହେ। ଖାଲି ଆପଣମାନେ ସେଥିରେ ସାଥ ଦେଲେ ହେଲା। ମୁଇଁ ସବୁ ଚାଷୀ ଭାଇ ବହେନ ମାନକେ ଆଜି ଆହ୍ୱାନ ଦଉଛେ ଯେ ଆମର ଝାରସୁଗୁଡ଼ା ଜିଲ୍ଲା ଲାଗି ଆହ୍ୱାନ ହେ। ଆମେ ଝାରସୁଗୁଡ଼ା ଜିଲ୍ଲାରେ ଜଳସେଚନ କେ ମୁଇଁ କହୁଛେ, ଆଗାମୀ 5 ବର୍ଷ ଭିତରେ ଆମେ ଦ୍ୱିଗୁଣିତ କରିକି ଦେବୁ ଜଳସେଚନ କେ। କିନ୍ତୁ ଆଗାମୀ 5 ବର୍ଷ ଭିତରେ ଆମେ ବି ଏଥର ଯେନ୍ତା ଧାନ କେ ରବି ସମୟ ଥି ବଢେଇଛୁ, ଆଗାମୀ ଦିନ ଥି ଖରିଫ ଥି ବି ବଢବା, ରବି ଥି ବି ବଢବା, ଆଉ ଫଳ ପନିପରିବା ବାକି ଚାଷ ଥି ବି ଆମେ ଝାରସୁଗୁଡ଼ା ଜିଲ୍ଲାରେ ଖାଲି ଶିଳ୍ପରେ ନୁହେଁ, କୃଷିରେ ବି ଆମେ ଅଣସେଚିତ ଜଳ ହିସାବ ଥି, ମାନେ ଯେନେ ଆମର ଇରିଗେସନ ଫେସିଲିଟି ନ, ସେ ହିସାବ ଥି ବି ଆମେ 1 ନମ୍ବର ଜିଲ୍ଲା ହେଇକରି ଦେଖାମା। ଏଇଟା ମୁଇଁ ଆଜି ମୋର ଚାଷୀ ଭାଇ ଭଉଣୀ ମାନକେ ନିବେଦନ କରୁଛେ, ଅନୁରୋଧ କରୁଛେ। ଆଉ ଆଜି ଅକ୍ଷୟ ତୃତୀୟାର ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆଗାମୀ ଦିନରେ ଚାଷ ଭଲ ହଉ, ଆମର ଚାଷ ଭଲ ପୁରା ଓଡ଼ିଶାରେ ରେକର୍ଡ କରୁ। ଆଉ ଆଜି କେନ୍ସି ଏନ୍ତା ମୁଖ୍ୟମନ୍ତ୍ରୀ ନିନ କି ଏନ୍ତା ବିଧାୟକ ମନ୍ତ୍ରୀ ନିନ ଯିଏ କି କିଛି ଜାଣୁନଥିବେ, କିଛି କହୁନଥିବେ। ଆଜିର ମୁଖ୍ୟମନ୍ତ୍ରୀ ଗୋଟେ ଚାଷୀ ଘରର ପୁଅ, ନିଜେ ଗୋଟେ ଆଦିବାସୀ ପରିବାରର ଚାଷୀ ଘରର ଛୁଆ, ଚାଷଟା କାଣା ଜାଣିଛନ୍। ଆଉ ଆଗରୁ ତ ମୁଖ୍ୟମନ୍ତ୍ରୀ ଥିଲେ ଯେ ଧାନ କାଣା ଆଉ ତସୁ କାଣା ନି ଜାନେ, ତସୁ କାଣା କହିଲେ ନି ଜାନ, ଧାନ କାଣା କହିଲେ ନି ଜାନ, ଅରୁଆ ଚାଉଳ କାଣା ଉଷୁନା ଚାଉଳ ନି ଜାନ, ବଲକା ଚାଉଳ କାଣା କହିଲେ ନି ଜାନ। ଏଖେନର ସରକାର ସବୁ କଥା ଜାଣୁଛେ। କାଜେ ଆପଣମାନଙ୍କର ଭିତରୁ ହିଁ ଆମେ ଅଛୁ, କେହି ସୁନା ଚାମୁଚ ନେଇକରି ଜନମ ନେଇ। ମାଟ କେନ୍ଟା, ବାହାଲ କେନ୍ଟା, ବେର୍ନା କେନ୍ଟା, ଗୁଡ଼ା କେନ୍ଟା, ପାଏନ୍ କେନେ ଯିବା, କେନ୍ଟା ମାଲେ ବାହାଲେ ଗୁଡ଼ାଏ ବେର୍ନାଏ ସବୁ ଜଣା ଅଛି। କେନେ କେନ୍ତା ଚାଷ କର୍ମା, ନଙ୍ଗଲ କେତେ ଗଡ଼ଲେ ହେବା, କେତେ ଦିନ ଥି ଲଟା ହେସି, ଲଟାକେ କେନ୍ତା ବାସନ, କେତେ ଦିନ ଥି ସାର ଦେସନ୍, କେନ୍ ଦିନେ କେନ୍ ସାର ଦେଲେ ହେସି, ସବୁ କଥା ଜଣା ଅଛି। ମିଶିକରି କର୍ମା। ଚାଷୀ ମା ଭାଇ ବହେନ ମାନଙ୍କୁ ଅନୁରୋଧ କରବି, ଯଦି ଆପଣ ମାନଙ୍କର ଭିତରେ ଝାରସୁଗୁଡ଼ା ଜିଲ୍ଲାର ଚାଷକେ ବଢ଼ାବାର ଲାଗି, ଓଡ଼ିଶା ଜିଲ୍ଲା, ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ଚାଷୀମାନଙ୍କର ଉନ୍ନତି ଲାଗି ଆଉ ଯଦି କାଣା କାଣା କରବାର ଲାଗି ଆପଣମାନଙ୍କର ଭିତରେ ବି କିଛି ଭାବନା ଥିବା, କିଛି ସୁବିଚାର ଥିବା, ତାକେ ଆମର ସାଙ୍ଗେ ଆପଣମାନେ ଯଦି ବ୍ୟକ୍ତ କରବେ, ନିଶ୍ଚିତ ଭାବେ ସେ ଦିଗ ଥି ବି ସରକାର ପଦକ୍ଷେପ ଉଠାବାର ଲାଗି ତାର ଲାଗି ଚେଷ୍ଟା କରବେ। ଆପଣମାନକେ ଫେର ଥରେ ଆଜି ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ସମସ୍ତଙ୍କର ଚାଷ ଭଲ ହଉ, ସମସ୍ତେ ସୁଖେ ରହୁ, ଏତିକି ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଧନ୍ୟବାଦ ବିଧାୟକ ମହୋଦୟ। ଆପଣଙ୍କ ବାର୍ତ୍ତା ନିଶ୍ଚିତ ସବୁ ଚାଷୀ ପାଖରେ ପହଞ୍ଚିଯିବ ଏହାର ଆଶା ଏବଂ ଆମେ କୃଷିମାନଙ୍କ ତରଫରୁ ଆମର ଶତ ପ୍ରତିଶତ ଦେଇ ଚାଷୀଙ୍କର ଉନ୍ନତି ପାଇଁ କାମ କରିବୁ, ଏହା ଆମେ ଆପଣଙ୍କୁ କଥା ଦେଉଛୁ। ଏହାପରେ ଶ୍ରୀଯୁକ୍ତ ପ୍ରମୋଦ ସେନାପତି, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ
ଶୁଭ ସକାଳ। ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ଜିଲ୍ଲା କୃଷି ଅଧିକାରୀ ଅଲରେଡ଼ି ଆପଣମାନଙ୍କୁ କହିଛନ୍ତି ଯେ ଆଜିର ଦିନରେ।
କୌଣସି ଶୁଭ କାର୍ଯ୍ୟ କରାଯାଏ, ତାର କ୍ଷୟ ନଥାଏ, ତା ଅକ୍ଷୟ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେଇ କ୍ରମରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆମ ସମସ୍ତଙ୍କର ସୁଖ, ଶାନ୍ତି, ସୌଭାଗ୍ୟ, ସମ୍ଭାବନା ଆଉ ସମ୍ପଦର କ୍ଷୟ ନ ହେଉ, କିନ୍ତୁ ଆମ ଗହଣରେ ଯେଉଁ ଅଭାବ, ଅସୁବିଧା, ଦୁଃଖ, ଦୈନ୍ୟ ଅଛି, ତାହାର ବି କ୍ଷୟ ହେଉ। ଏହି କାମନା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଅକ୍ଷୟ ବାର୍ତ୍ତା ପରେ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରମୋଦ ସେନାପତି, ମାନ୍ୟବର ରାଜ୍ୟପାଳ ମହୋଦୟ।
ବର୍ତ୍ତମାନ ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାହା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଯାହା ଆପଣଙ୍କୁ ବିଶଦ ଭାବରେ ଟଙ୍କଧର ଭାଇ କୃଷି ଆଉ କୃଷକ ପାଇଁ ଆଗାମୀ ଦିନର ଯୋଜନା ଏବଂ କୃଷି ଆଉ କୃଷକ ପାଇଁ ଆମ ସରକାର କେତେ ସଂକଳ୍ପବଦ୍ଧ। ଆଉ ପ୍ରକୃତରେ କହିବାକୁ ଗଲେ, ଯଦି କୃଷକର କିଏ ଚିନ୍ତା କରୁଛି, ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ଗୋଟେ ରୋଗ ଥିଲା, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସଦା ଦୁନିଆକୁ ଯୋଗାଉଛି ଆହାର। ବର୍ତ୍ତମାନ ସେ ସମୟ ସ୍ୱର୍ଣ୍ଣ ଯୁଗ ପଳେଇ ଆସିଛି ଓଡ଼ିଶା ପାଇଁ। ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତର ସଂକଳ୍ପ ନେଇ ଆସନ୍ତୁ। ଯେନ୍ ଯେନ୍ ପ୍ରକାରର ଯୋଜନା ହେଇଛି, ଯେନ୍ଟା ଟଙ୍କ ଭାଇ କହୁଥିଲେ, 2 ଲକ୍ଷ 25 ବର୍ଷରେ ଆମେମାନେ ଗୋଟେ ଢାଞ୍ଚାରେ କରିଦେଇଛୁ। ଆସନ୍ତୁ ସମସ୍ତେ ପରସ୍ପର ଦେଖିବା, କୃଷକ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଯେନ୍ ଯେନ୍ ତାଲିମ ଅଛି, ଯୋଜନା ଅଛି, ଗାଁ ଗାଁ ଯାଇ ସେକ୍ଟର ଜୋନାଲ ନିକେ ଯାଇକରି କୃଷି ଯନ୍ତ୍ରପାତି ଯେନ୍ ପ୍ରକାରରେ ଆଧୁନିକରଣରେ ଭଲ୍ ଚାଷ ହେଇପାରବା, ସେ ପ୍ରକାରର ଆମେ ତାଙ୍କର ପାଖେ ପାଖରେ ପ୍ରଦର୍ଶନ ଦେବା। ଏତିକି କହିକରି ମୋର ବାଣୀକୁ ବିରାମ ଦଉଛି। ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ଆସିଥିବାରୁ ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ମହୋଦୟ। ଗୋଟିଏ ଜୋରଦାର କରତାଳି ହେଇଯାଉ, ସମସ୍ତେ ଅନୁକୂଳ କରିଛନ୍ତି। ବର୍ତ୍ତମାନ ଆପଣ ସ୍କ୍ରିନରେ ବି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅକ୍ଷୟ ବଟିକା ଅନୁକୂଳ ହୋଇସାରିଛି। ବର୍ତ୍ତମାନ ଆମ ପାଖରେ ଅତିଥିମାନେ ନିଜର ବାର୍ତ୍ତା ରଖିସାରିଛନ୍ତି ଆମ ଚାଷୀ କୂଳ ପାଇଁ। ବର୍ତ୍ତମାନ ଆମର ଅଗ୍ରଣୀ ଏସ୍ଏଚଜି ମାନଙ୍କୁ ସହାୟତା ରାଶି, ଏସ୍ଏଚଜି ମାନଙ୍କୁ ସହାୟତା ରାଶି ବଣ୍ଟନର ସମୟ। ଆମର କୃଷି ବିଭାଗ ଆତ୍ମ ଅନୁକୂଲ୍ୟରେ ଆମେ କିଛି ଏସ୍ଏଚଜି ମାନଙ୍କୁ ସହାୟତା ରାଶି ଦେଇଥାଉ, ଯେଉଁକି ସେମାନଙ୍କୁ ସିଡ୍ ମନି ବା ରିଭଲଭିଂ ଫଣ୍ଡ ଆକାରରେ ଦିଆଯାଏ। ତ ଏହି
ଜାଣିଛ? ତୁମେ କାଣା ଚାଷ କରୁଛ?
ଏହାପରେ ମା ଦୁର୍ଗା ମିଶନ ଶକ୍ତି ମାଳଭୁଟା।
କରୁଛ ନା? ପହଲା ବାହାରିଲେ ମତେ ଦବ, ବିକବ ମାନେ ହେଲା।
ଏହାପରେ ମା ଦୁର୍ଗା ମିଶନ ଶକ୍ତି ମାଳଭୁଟା।
ତୁମେ କାଣା ଚାଷ କରୁଛ?
ଗୋଟେ ଆଉ ଗୋଟେ ଜୋରଦାର ତାଳି ହେଇଯାଉ ଆମର ମା ମାନଙ୍କ ପାଇଁ।
ଛତି ଚାଷ କରୁଛ?
ତାପରେ ମା ପଦ୍ମାବତୀ ମିଶନ ଶକ୍ତି ଏଚ୍ ଟକାପାଲି।
ଚାଲ ଛତି ବିକୁଛ ପର୍ବ ଟ୍ରେନିଂ ଦେଇସାରିଲଣି?
ମା ପଦ୍ମାବତୀ ମିଶନ ଶକ୍ତି ଏଚ୍ ଟକାପାଲି।
ଯା।
ସମସ୍ତ ଏସ୍ଏଚଜି ଗ୍ରୁପକୁ 10,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି।
ତୁମେ କାଣା କରୁଛ? କାଁ ଚାଷ? ତୁମେ ଲଣ୍ଡାପୁରର ତ? ମାଲିଡି କାଣା କରୁଛ? ଆଜ କାଁ ପ୍ରୋଗ୍ରାମ କରୁଛ ତୁମେ ମାଲିଡି?
ତାପରେ ଲଇକେରାର ଲଇକେରା ବ୍ଲକର ମା ଭବାନୀ ଏସ୍ଏଚଜି ଭାତଲଇରା।
ଓଡ଼ିଆ ବେଲେ ହଲଧର ନା କାଣା କିଛି
ମା ଭବାନୀ ଏସ୍ଏଚଜି ଭାତଲଇରା।
ଦିଦି ଆସ। ହଁ, ତୁମେ କାଁ ଚାଷ କରୁଛ? କଣ ଚାଷ କରୁଛ? ଧାନ କରୁଛ? କେତେ ଏକର?
ଏହାପରେ କିର୍ମିରା ବ୍ଲକର ମହାବୀର ଏସ୍ଏଚଜି ସରସ ମାଇ। ସମସ୍ତ ଏସ୍ଏଚଜି ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ରେଶମା କାଣା ଚାଷ?
ମହାବୀର ଏସ୍ଏଚଜି ସରସ ମାଇ, କିର୍ମିରା ବ୍ଲକ।
କମର୍ସିଆଲ। ତୁମେ କାଣା କରୁଛ ଚାଷ? ଛତି ବିକଲ ନ? ଛତି ବାହାରିଲା ନ? କେତେ ଲେଖା ବିକଲ? ଘରୁ ନେଲେ କି ତୁମେ ଆଣିଗଲ? ନେଇକରି ରାଜଗାଙ୍ଗପୁର ଗଲ, ଟ୍ରେନ୍ ଥି ଗଲ?
ମୁଁ ସମସ୍ତ ଏସ୍ଏଚଜିଙ୍କୁ ଅନୁରୋଧ କରୁଛି ଏକାଠି ଆସନ୍ତୁ ଫଟୋ ପାଇଁ, ଯୋଉମାନେ ଚେକ୍ ପାଇଲେ।
ଛତି ସକାଳୁ କେତେବେଳେ ସରିଯାଇଛି? ଯେ ଏନକେ କାହିଁ ନେଲ କାଁ ହେଲା ଯେ ପାଇଲ ତୁମେ?
ପୂଜାରୀ, ଶ୍ରୀ ଦୁଃଖବନ୍ଧୁ ପୂଜାରୀ।
ହଉ, ଆଉ ଆକାଉଣ୍ଟ ପଇସା।
ପଇସା ନେଇ କଣ କରୁଛନ୍ତି?
ବର୍ଷକେ କେତେ ଟଙ୍କା ପାଉଛ?
ଆଜ୍ଞା, ସେଇଟା ପଚାରୁଥିଲି ମାନେ।
ବର୍ଷକେ କେତେ ଟଙ୍କା ପାଉଛ?
ଅନେକ ଅନେକ ଶୁଭେଚ୍ଛା। ଏହାପରେ କିର୍ମିରା ବ୍ଲକ ଜି ପାନପଲ୍ଲୀ ପଞ୍ଚାୟତର ଶ୍ରୀ ଦୁଃଖବନ୍ଧୁ ପୂଜାରୀ।
ଆର
ଶ୍ରୀ ଦୁଃଖବନ୍ଧୁ ପୂଜାରୀ, କିର୍ମିରା ବ୍ଲକର।
କେନେ କିର୍ମିରା ତମ ଘର କେନେ? କୋଉଠି ପାନପାଲି କାଁ ଆକାଉଣ୍ଟ ଦିଆ ହଉଛେ ତ ପଇସା? ପିଏମ କିଷାନ ପଇସା ଦେଲେ
ଗୋଟେ ଜୋରଦାର ତାଳି ହେଇଯାଉ।
ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ଚେକ୍ ସହିତ ଆସି ଗୋଟେ ଗ୍ରୁପ ଫଟୋ ପାଇଁ ଏକାଠି ହେବେ।
ଟିକେ ପଳେଇ ଆସ ଚେକ୍ ମାନେ ଧରିକିରି।
5 ଜଣ ଚାଷୀ ଯେଉଁମାନଙ୍କୁ ଚେକ୍ ଦିଆହେଲା।
ଗ୍ରୁପ ଫଟୋ ଇଆଡ଼େ ଆସ।
ସୌଦାମିନୀ ଦୀପ, ଦୁଃଖବନ୍ଧୁ ପୂଜାରୀ, ଶରତ କିଷାନ, ନନ୍ଦିଘୋଷ ପଟେଲ, ବିରାଟ ପଟେଲ, 5 ଜଣ ଏକ ଗ୍ରୁପ ଫଟୋ ପାଇଁ ଏକାଠି ହୁଅନ୍ତୁ। ଏହା ସହିତ ଝାରସୁଗୁଡ଼ାର 43,022 ଜଣ ଚାଷୀ ଯେଉଁମାନେ ଏହି ସିଏମ୍ କିଷାନ ସହାୟତା ରାଶିରେ ଉପକୃତ ହେଉଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆସୁଛ ଅଫିସରେ ଆସୁଛ।
ଅନ୍ନଂ ନ ନିନ୍ଦେତ୍, ଅନ୍ନଂ ନ ନଷ୍ଟୟେତ୍, ଅନ୍ନଂ ବହୁ। ତେଣୁ ଆମେ ଅନ୍ନକୁ ନଷ୍ଟ କରିବାନି ଏବଂ ଏହି ଅନ୍ନଦାତା ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ସର୍ବାଗ୍ରେ ରଖିବା। ବର୍ତ୍ତମାନ ଆମର ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ମୁଁ ଭୋଟ ଅଫ୍ thanks ଦେବା ପାଇଁ ଶ୍ରୀଯୁକ୍ତ ସମୀର।
ନାଇଁ, ଭୋଟ ଅଫ୍ thanks ଏବେ ନାଇଁ, ମୁଖ୍ୟ ଭାଷଣ ସରିଲା ପରେ ଭୋଟ ଅଫ୍।
ତ ବର୍ତ୍ତମାନ ଅନୁରୋଧ ସମସ୍ତଙ୍କୁ, ଭୁବନେଶ୍ୱର ପ୍ରସାରିତ ଲାଇଭ୍ ଟେଲିକାଷ୍ଟ ଆମେ ଦେଖିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ।